ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ମୁଁ ଏତେ ଗୁଡ଼ିଏ ଫୁଲ କେଉଁଠୁ ଆଣିଛି, ଚାଲନ୍ତୁ ଦେଖିବା। ଏହି ଫୁଲକୁ ଆମ ବଗିଚାରୁ ସବୁ ମୁଁ ତୋଳିକି ଆଣିଛି। ମୋ ବଗିଚାରେ କେତେ ସାରା ଫୁଲ ଗଛ ଅଛି, ଆସନ୍ତୁ ବୁଲି ଦେଖିବା। ଦେଖନ୍ତୁ, ଏ ଗୋଟିଏ ବଡ଼ ଗୋଲାପୀ ମନ୍ଦାର, ଏଇଠି ଅଶୋକା ଫୁଲ, ମଲ୍ଲି ଗଛରେ ମଲ୍ଲି ବି ଫୁଟିଲାଣି ଚୈତ୍ର ମାସ ପାଇଁ। ଚୈତ୍ର ମାସରେ ମଲ୍ଲି ଫୁଟେ। ଏଇଟା ଗୋଟିଏ ଅପରାଜିତା ଗଛ। ଏଇଟା ଗୋଟେ ସୁଗନ୍ଧରାଜ ଗଛ, ଏଥିରେ ସୁଗନ୍ଧରାଜ ଫୁଲ ଫୁଟିଛି। ଏହାର ବହୁତ ସୁନ୍ଦର ମିଠା ବାସ୍ନା। ଏଠି ଧଳା ମନ୍ଦାର। ଏ ଫୁଲଟିର ମୁଁ ନାଁ ଜାଣିନି, ଯିଏ ଯଦି ଜାଣିଥିବେ କମେଣ୍ଟରେ ନିଶ୍ଚୟ ଲେଖିବେ। ଚମ୍ପା ଗଛ। ଇଏ ଦେଖନ୍ତୁ, ଇଏ ହାଇବ୍ରିଡ଼ ସଦାବିହାରୀ, ବିଭିନ୍ନ ରଙ୍ଗର ସଦାବିହାରୀ। ଦେଖନ୍ତୁ, ଏଠି ହଳଦୀ କଲର୍ର ମନ୍ଦାର ଫୁଟିଛି। ମୁଁ ତୋଳିବାକୁ ଲାଗିଲି ମନ୍ଦାର ଫୁଲ ଗୁଡ଼ିକୁ। ଏଠି କେଡ଼େ ସୁନ୍ଦର ଭାବେ ସଦାବିହାରୀ ଗଛ ଗୁଡ଼ାକ ଲଗେଇଥିଲି, ଫୁଲ ସବୁ ଫୁଟିଛି। ଏଠି ଗୋଟିଏ ନୂଆ ମନ୍ଦାର ଚାରା ଲଗେଇଥିଲି, ସେଟା ଫୁଟିବ, କଢ଼ ଧରିଛି। ଏଇଟା ଗୋଟିଏ ଅଶୋକା ଗଛ। ଏଇଟା ଧଳା ସଦାବିହାରୀ, ଏଇଟା ଧଳା ଅଶୋକା। ଏଠି ଦେଖନ୍ତୁ, ଅପରାଜିତା ଗଛ ହେଇଛି, ତା ଦେହରେ ଅପରାଜିତା ଫୁଲ ଗୁଡ଼ିଏ ଫୁଟିଛି। ଏଇଠି କସମସ୍ ଗଛ, ୟେଲୋ କଲର୍ କସମସ୍। ଏଠି ଢେର ସାରା ଟଗର ଫୁଲ ସବୁ ଫୁଟିଛି। ଏଇଟା ନାଲି କଲର ମନ୍ଦାର ଗଛ। ଏଇଟା ପିଙ୍କ କଲରର ମନ୍ଦାର। ମୁଁ ଫୁଲ ତୋଳିବାରେ ଲାଗିଲି ଭଗବାନଙ୍କ ପାଇଁ। ତଳୁ ସବୁ ଫୁଲ ତୋଳି ସାରି ଛାତକୁ ଗଲି ଫୁଲ ତୋଳିବା ପାଇଁ। ଛାତରେ ଦେଖନ୍ତୁ, ତରାଟ, କୁସୁମ, ଗୋଲାପ ସବୁ ବିଭିନ୍ନ ପ୍ରକାର ଫୁଲ ଲାଗିଛି। ସେଥିରୁ କିଛି ବି ଠାକୁରଙ୍କ ପାଇଁ ତୋଳି ଆଣିଲି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ ଓ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।